ସର୍ବପ୍ରଥମେ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ବର୍ଷ ବର୍ଷ ଧରି ଆଜି ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଲୋକମାନଙ୍କୁ ଲୋକମାନେ ନିନ୍ଦା ତାଡ଼ନା କରନ୍ତି, ବିଶେଷ କରି ହିନ୍ଦୁ ଧର୍ମର ଲୋକମାନେ। ଆଜି ମୁଁ ସେମାନଙ୍କୁ ଗୋଟିଏ ବିଷୟ ପଚାରିବାକୁ ଚାହେଁ ଯେ ବର୍ତ୍ତମାନ ଆମେ ଭାରତ ଦେଶରେ ଦେଖିବାକୁ ପାଉଛୁ, ଯେତେବେଳେ ଜଣେ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବ, ବିଶ୍ୱାସ କରିବ ନିଜର ତ୍ରାଣକର୍ତ୍ତା ଭାବରେ, ସେତେବେଳେ ହିନ୍ଦୁ ଧର୍ମର ଲୋକମାନେ ବା ସନାତନ ଧର୍ମର ଲୋକମାନେ ସେମାନଙ୍କୁ ନିନ୍ଦା କରନ୍ତି, ତାଡ଼ନା କରନ୍ତି, ସେମାନଙ୍କୁ ଅପମାନ କରନ୍ତି, ସେମାନଙ୍କୁ ମାରନ୍ତି, ପିଟନ୍ତି, ସେମାନଙ୍କର ଘର ଦ୍ୱାର ସବୁ ଭାଙ୍ଗି ଦିଅନ୍ତି, ସେମାନଙ୍କୁ ଗାଁରୁ ପୁରା ବାହାର କରିଦିଅନ୍ତି। ଏସବୁ କାହିଁକି? ମୁଁ ହିନ୍ଦୁ ଲୋକମାନଙ୍କୁ ପଚାରିବି ଯେ ଏ ପ୍ରକାର ଆପଣମାନେ କାହିଁକି କରୁଛନ୍ତି? ଗୋଟିଏ କଥା ଆପଣମାନେ ଶିଖି ରଖନ୍ତୁ, ବୁଝନ୍ତୁ। ଯେତେବେଳେ ଜଣେ ବ୍ୟକ୍ତି ବିଏସ୍ଏନ୍ଏଲ୍ ସିମ୍ ବ୍ୟବହାର କରୁଛି, କିନ୍ତୁ କେତେ ଦିନ ପରେ ସେ ବିଏସ୍ଏନ୍ଏଲ୍ ସିମ୍କୁ ଚେଞ୍ଜ କରି ସେଇ ସିମ୍କୁ ବିଏସ୍ଏନ୍ଏଲ୍ ବଦଳରେ ସେ ଜିଓ କରୁଛି ବା ଏୟାରଟେଲ୍ ସିମ୍ କରୁଛି, ମାନେ ସେଇଟା ଚେଞ୍ଜ କରିଦେଉଛି। ସିମ୍ଟା ବଦଳାଉନି, କିନ୍ତୁ ସେଇ ନମ୍ବରରେ କେବଳ ଗୋଟେ କମ୍ପାନୀକୁ ସେ ଚେଞ୍ଜ କରୁଛି। କାହିଁକି? ହିନ୍ଦୁମାନଙ୍କୁ ମୁଁ ବିଶେଷ କରି ପଚାରୁଛି, କାହିଁକି ସେମାନେ ଚେଞ୍ଜ କରନ୍ତି? ଆପଣମାନେ ନିଜେ ଚେଞ୍ଜ କରୁଛନ୍ତି କାହିଁକି? ବିଏସ୍ଏନ୍ଏଲ୍ ହେଉଛି ଗଭର୍ଣ୍ଣମେଣ୍ଟର ଟାୱାର ବା ସିମ୍। ତାହେଲେ ଆପଣମାନେ କାହିଁକି ଗୋଟେ କମ୍ପାନୀର ସିମ୍କୁ ଆପଣମାନେ ୟୁଜ୍ କରୁଛନ୍ତି? ଯେତେବେଳେ ଆପଣମାନେ ବିଏସ୍ଏନ୍ଏଲ୍ ସିମ୍ ବା ଗଭର୍ଣ୍ଣମେଣ୍ଟ ସିମ୍ ଆପଣମାନେ ୟୁଜ୍ କରୁଛନ୍ତି, ସେଥିରେ କ'ଣ ପ୍ରୋବ୍ଲେମ୍ ଅଛି? କ'ଣ ସେଥିରେ ଆପଣମାନଙ୍କର କ'ଣ କ୍ଷତି ରହିଛି ଯେ ଆପଣମାନେ ବିଏସ୍ଏନ୍ଏଲ୍ ସିମ୍କୁ ବା ସେଇ ଟାୱାରକୁ ପସନ୍ଦ ନ କରି ଆପଣମାନେ ଜିଓ ବା ଏୟାରଟେଲ୍ ସିମ୍ରେ ଆପଣଙ୍କର ସିମ୍କୁ ଚେଞ୍ଜ କରିଦେଉଛନ୍ତି? ନମ୍ବରଟା ସେଇ ନମ୍ବର, କିନ୍ତୁ ଆପଣମାନେ ସେଇଟା କନଭର୍ଟ କରୁଛନ୍ତି, ଚେଞ୍ଜ କରୁଛନ୍ତି, ବଦଳାଉଛନ୍ତି କାହିଁକି? ଆପଣମାନେ କହିବେ ନାହିଁ, କାରଣ ଆପଣମାନେ ଖ୍ରୀଷ୍ଟିଆନମାନଙ୍କୁ ନିନ୍ଦା କରି କରି, ତାଡ଼ନା କରି କରି, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କଥା କହି କହି ଆପଣମାନଙ୍କର ବୁଦ୍ଧି ଶୂନ୍ୟ ହେଇଯାଇଛି, ଆପଣମାନଙ୍କର ଜ୍ଞାନ ହଜିଯାଇଛି। ଆପଣମାନେ କାହିଁକି ଚେଞ୍ଜ କରୁଛନ୍ତି, ତାହା ବି ଆପଣମାନେ ଜାଣିପାରୁନାହାନ୍ତି। ମୁଁ କହିବି, କାରଣ ଚେଞ୍ଜ କରିବାର ଉଦ୍ଦେଶ୍ୟ ହେଉଛି କୌଣସି ନା କୌଣସି ଆପଣମାନଙ୍କୁ ସେ ସିମ୍ ଦ୍ୱାରା କିଛିଟା ଉନ୍ନତି ହେଇପାରୁନି। ଏକ ତ ଟାୱାରର ପ୍ରୋବ୍ଲେମ୍, ଏକ ତ ଯେଉଁ ବର୍ତ୍ତମାନ ଯେଉଁ ଟାୱାରରେ 5G ବା 6 ପର୍ଯ୍ୟନ୍ତ ସେ ଯିବାକୁ ଯାଉଛି, ସେ ଯେଉଁ 5G network ଛାଡ଼ୁଛି, ସେଥିରେ ବହୁତ ଲୋକମାନଙ୍କର ଫାଇଦା ହେଉଛି, ମାନେ ବହୁତ କାମ ବି ସ୍ପିଡ଼ ହେଉଛି, ସେଥିପାଇଁ ସେମାନେ ଚେଞ୍ଜ କରନ୍ତି। ଏହି ପ୍ରକାର ଜଣେ ଲୋକ ଯେତେବେଳେ ସେ ହିନ୍ଦୁରେ ଅଛି କି ଅନ୍ୟ କୌଣସି ଧର୍ମରେ ଅଛି ବା ସେ କୌଣସି ଧର୍ମ ଗ୍ରହଣ କରିନଥିବ, ସେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାର ଗୋଟେ ରିଜନ୍ ଅଛି, ଗୋଟେ କାରଣ ଅଛି ସେଥିରେ। ଯେମିତିକି ଲୋକମାନେ ଗଭର୍ଣ୍ଣମେଣ୍ଟ ସିମ୍ ହେଲେ ମଧ୍ୟ ବିଏସ୍ଏନ୍ଏଲ୍ ସିମ୍କୁ ଚେଞ୍ଜ କରନ୍ତି, ଜିଓ ବା ଏୟାରଟେଲ୍ କରନ୍ତି, ସେଥିରେ ଲାଭ ଥିବା ଯୋଗୁଁ। ଆଉ ଲୋକମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାର କାରଣ ହେଉଛି, ଯୀଶୁ ଖ୍ରୀଷ୍ଟ ସେ ମାନବ ଜାତିର ଏକମାତ୍ର ତ୍ରାଣକର୍ତ୍ତା। ଯୀଶୁଙ୍କ ଠାରେ ସମସ୍ତ ମାନବ ଜାତିର ପରିତ୍ରାଣର ଶକ୍ତି ଅଛି, କ୍ଷମତା ଅଛି। କୌଣସି ଦେବାଦେବୀ ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ କହିନାହାନ୍ତି, କୌଣସି ପାପୀମାନଙ୍କୁ ପରିତ୍ରାଣ କରିବା ପାଇଁ ସେ କହିନାହାନ୍ତି, ବରଂ ପାପୀମାନଙ୍କୁ ବିନାଶ କରିବାକୁ ଆସିଅଛନ୍ତି। ତଥାପି ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଭାରତ ଦେଶରେ କେତେ ଯେ ହତ୍ୟା କରାଯାଉଛି, ଲୋକମାନଙ୍କୁ ଅତ୍ୟାଚାର କରାଯାଉଛି, ନାରୀମାନଙ୍କୁ ନିର୍ଯାତନା କରାଯାଉଛି, ନାରୀମାନଙ୍କୁ ନିର୍ଯାତନା କରି ମାରିଦେଉଛନ୍ତି। ଆମ ଭାରତ ଦେଶରେ ବିଭିନ୍ନ ପ୍ରକାର ଆତଙ୍କବାଦୀ ଉଠି ସେମାନେ ଦେଶକୁ ନଷ୍ଟ କରିଦେଉଛନ୍ତି।
ଆମ ଭାରତର ସୁରକ୍ଷାକର୍ତ୍ତାମାନେ, କି ଆର୍ମି ହେଉ କି ବିଏସ୍ଏଫ୍ ଯବାନ ହେଉ, ଏମାନେ ଆମ ଭାରତକୁ ସୁରକ୍ଷା କରିବା ଲୋକମାନେ। କିନ୍ତୁ ଆତଙ୍କବାଦୀମାନେ ସମୟ ସମୟରେ ସେମାନଙ୍କର ସହଜ ସୁବିଧା ଦେଖି ସେମାନଙ୍କୁ ମାରିଦିଅନ୍ତି, ଗୁଳି କରି ମାରନ୍ତି, ବମ୍ ବ୍ଲାଷ୍ଟ କରି ମାରନ୍ତି। ସେତେବେଳେ ତମର ସେ ପାପୀମାନଙ୍କର ବିନାଶକାରୀ ଶିବ ବା ତମର ଯେଉଁ ବଡ଼ ବଡ଼ ଅନେକ ଦେବାଦେବୀ ଅଛନ୍ତି, ସେମାନେ କୁଆଡ଼େ ଗଲେ? ଗଲେ କୁଆଡ଼େ? ତମର ଯେଉଁ ଦୁର୍ଗା ଯେଉଁ ପାପୀମାନଙ୍କୁ ବିନାଶ କରିବା ପାଇଁ ଆସିଛି, ତମର ଯେଉଁ ଶିବ ପାପୀମାନଙ୍କୁ ବିନାଶ କରିବା ପାଇଁ ଆସିଛି, ଆମ ଭାରତ ଦେଶର ଲୋକମାନଙ୍କୁ ଯେଉଁ ପ୍ରକାର ମାରୁଛନ୍ତି ଆତଙ୍କବାଦୀମାନେ, ନକ୍ସଲାଇଟ୍ ମାନେ, ସେମାନଙ୍କୁ ମାରୁନି କାହିଁକି? ସେମାନଙ୍କୁ ବିନାଶ କରିବା ପାଇଁ କାହିଁକି ସେ ବାହାରୁନାହାନ୍ତି? କେଉଁଠି ଶୋଇପଡ଼ିଲେ କି ତମର ଶିବ? ମୁଁ ଏମିତି ହିଁ କହିବି, କାରଣ ଆପଣମାନଙ୍କର ଯେଉଁ ଅନ୍ୟାୟ, ଅନୀତି, ଅସାମାଜିକ କାର୍ଯ୍ୟ ଦିନକୁ ଦିନ ଯେଉଁ ବଢ଼ିବାରେ ଲାଗିଛି, ଏ ପ୍ରକାର କହିବା ବହୁତ ଆବଶ୍ୟକ। ଶୁଣନ୍ତୁ ବନ୍ଧୁଗଣ, ଜଣେ ବ୍ୟକ୍ତି ଯେକୌଣସି ଧର୍ମକୁ ଗ୍ରହଣ କଲା, ଆପଣମାନଙ୍କର କ'ଣ କ୍ଷତି ହେଇଛି? ଏବେ ପାଖ ଦିନ ମୁଁ ଦେଖିବାକୁ ପାଇଲି ଯେ ଚାରିଜଣ ଗୋଟିଏ ଗ୍ରାମରୁ ଚାରିଜଣ ଖ୍ରୀଷ୍ଟିଆନ ହେବାରୁ ସେମାନଙ୍କର ଘର ଦ୍ୱାର ସବୁ ଭାଙ୍ଗିଦେଲେ, ସେମାନଙ୍କୁ ରାତାରାତି ଗଉଡ଼ି ଦେଲେ। ସେମାନେ କେଉଁଠି ଅଛନ୍ତି, କେମିତି ଅଛନ୍ତି, ପୋଲିସ ମଧ୍ୟ ଆଜି ପର୍ଯ୍ୟନ୍ତ ତଦନ୍ତ କରୁନି। କାହିଁକି? କାହିଁକି? ଆପଣମାନଙ୍କଠାରେ ଶୟତାନର ସେଇ ଦୁଷ୍ଟ ଆତ୍ମା ଅଛି, ଏଥିପାଇଁ ଆପଣମାନେ ଏ ପ୍ରକାର କାର୍ଯ୍ୟ କରୁଛନ୍ତି। ଏବେ ଦେଖନ୍ତୁ, ଯିଏକି ଦାରା ସିଂ, ଜଣେ ବ୍ୟକ୍ତି ଯିଏକି ରୋଗୀମାନଙ୍କୁ ସେବା କରିବା ପାଇଁ ଆସିଲେ, ଆଉ ରୋଗୀମାନଙ୍କୁ ସେବା କରିବା ପାଇଁ ସେ ଏତେ ଅଗ୍ରସର ହେଲେ, ଆମ ଭାରତର ଓଡ଼ିଶାର ମଙ୍ଗଳ ପାଇଁ ସେ ଗୋଟିଏ ରାସ୍ତା ଖୋଲିଥିଲେ, କିନ୍ତୁ ତାକୁ ଦାରା ସିଂ କ'ଣ କଲା? ହତ୍ୟା କଲା। କେବଳ ଜଣକୁ ନୁହେଁ, କିନ୍ତୁ ତାହା ସହିତ ତାର ପୁଅମାନଙ୍କୁ ମଧ୍ୟ ସେ ଗାଡ଼ି ଭିତରେ କଲବଲ ଅବସ୍ଥାରେ ସେମାନଙ୍କୁ ମାରିଦେଇଛି। କିନ୍ତୁ ଆଜି କ'ଣ କହୁଛନ୍ତି ହିନ୍ଦୁମାନେ ଜାଣିଛନ୍ତି? ଏ ଦାରା ସିଂଙ୍କୁ ବାହାର କରାଯାଉ, ମୁକ୍ତ କରାଯାଉ ବୋଲି ସେମାନେ ଦାବି କରୁଛନ୍ତି। ଜଣେ ନିରୀହ ଖ୍ରୀଷ୍ଟିଆନମାନଙ୍କୁ, ଯେଉଁ ଖ୍ରୀଷ୍ଟିଆନ ମାନେ କି କୌଣସି ପାପ କରିନାହାନ୍ତି, ଅଧର୍ମ କରିନାହାନ୍ତି, କାହାର ବିରୁଦ୍ଧରେ ସେମାନେ ପାଦ ଉଠେଇ ନାହାନ୍ତି, କାହାକୁ ସେମାନେ ମାରିନାହାନ୍ତି, କିନ୍ତୁ ସେମାନଙ୍କୁ ତମେ ମରାପିଟା କରିକିରି ଗାଁରୁ ବାହାର କରିଦେଉଛ, ସେମାନଙ୍କର ଘରଦ୍ୱାର ଭାଙ୍ଗି ଦେଉଛ, ଅନେକ ପାଷ୍ଟରମାନଙ୍କର ଜୀବନ ନେଇଯାଇଛ। ସେଥିରେ ତମର କିଛି ବିଚାର ନାହିଁ, ଭଲ ମନ୍ଦର ବିଚାର ନାହିଁ। ଏ ଯେଉଁ ଜଣେ ହତ୍ୟାକାରୀ ଯିଏକି ମାନେ ଏତେ କଷ୍ଟ ଦେଇକିରି ସେମାନଙ୍କୁ ମାରିଥିଲା, ଗାଡ଼ି ଭିତରେ ତାକୁ ପୋଡ଼ି ଦେଇକିରି ମାରିବା କେତେ କଷ୍ଟ। ଏତେ ସହଜରେ ମରିଥିବେ କି? ଦୁଇ ଜଣ ପୁଅ ଆଉ ତାଙ୍କର ବାପା ଏତେ କଲବଲରେ ସେମାନେ ମଲେ, ସେମାନଙ୍କୁ ମାରିଲା କାହିଁକି? ବିନା ଦୋଷରେ ସେ ମାରିଛି। ଆଉ ଏବେ ଭାରତ ଦେଶର ହିନ୍ଦୁ ଲୋକମାନେ କହୁଛନ୍ତି ଯେ ଦାରା ସିଂଙ୍କୁ ବାହାର କରାଯାଉ, ସେ ନିର୍ଦ୍ଦୋଷ। ଆରେ, ତମର ବିଚାର କ'ଣ ଏତେ ନିମ୍ନ ସ୍ତରକୁ ଯାଇଛି? ଆପଣମାନଙ୍କ ଠାରେ କିଛି ହେଲେ ବିବେକ ନାହିଁ, ବୁଦ୍ଧି ନାହିଁ, ଜ୍ଞାନ ନାହିଁ। ଜଣେ ଲୋକଙ୍କୁ, ତାର ପରିବାରକୁ ଏତେ କଲବଲ ଅବସ୍ଥାରେ ମାରିଦେଇଛି, ତାକୁ ଖୋଲା କରିବା ପାଇଁ, ଖୁଲାସ କରିବା ପାଇଁ ଦାବି କରୁଛ। ଆଉ ଏପଟେ ନିର୍ଦ୍ଦୋଷ ଖ୍ରୀଷ୍ଟିଆନମାନଙ୍କୁ ମାରାପିଟା କରିକିରି ଗାଁରୁ ବାହାର କରିଦେଇକିରି ଘର ଦ୍ୱାର ଭାଙ୍ଗି ଦେଉଛ। ଏଇଟା କେଉଁ ନ୍ୟାୟ? ଏଇଟା କ'ଣ ନ୍ୟାୟ? ଏଇଟା କ'ଣ ଧର୍ମର କାମ? ଧର୍ମ ନାମରେ ଏମିତି ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ। ସମୟ ଆସିବ, ପ୍ରକୃତ ଯେ କି ଧର୍ମମୟ, ଧର୍ମମୟ, ଧର୍ମମୟ ସେଇ ଯୀଶୁ ଖ୍ରୀଷ୍ଟ ଯେତେବେଳେ ବିଚାର କରିବାକୁ ଆସିବେ, ସେତେବେଳେ ଆପଣମାନେ ଯିବେ କୁଆଡ଼େ? ବର୍ତ୍ତମାନ ସେ ଅନୁଗ୍ରହରେ ଏ ଜଗତକୁ ଚଲାଉଛନ୍ତି, ଅନୁଗ୍ରହରେ, ଅନୁଗ୍ରହ ଦୟାରେ ସେ ଏ ଜଗତକୁ ଚଲାଉଛନ୍ତି। କିନ୍ତୁ ଦିନେ ଏପରି ସମୟ ଆସିବ ଯେ ଆଉ ଦୟା ଅନୁଗ୍ରହ ଆଉ ରହିବ ନାହିଁ, କେବଳ ସତ୍ୟତାରେ ବିଚାର କରାଯିବ। ସେତେବେଳେ ଯିବ କୁଆଡ଼େ? ସେତେବେଳେ ଯିବ କୁଆଡ଼େ? ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ମାରୁଛ, ନିର୍ଦ୍ଦୋଷ ଲୋକମାନଙ୍କର ରକ୍ତପାତ କରୁଛ, ସବୁବେଳେ ରକ୍ତପାତ କରିବାକୁ ମିଟିଂ କରୁଛ, ଏ ଯେଉଁ ଆର୍ଏସ୍ଏସ୍ ଦଳ, ଏ ଯେଉଁ ବଜରଙ୍ଗ ଦଳ, ସବୁବେଳେ କେବଳ କୌଣସି ସମାଜରେ କୌଣସି ଉତ୍ତମ ବିଷୟ ଶିକ୍ଷା ଦେବା ପାଇଁ ସେମାନେ ମିଟିଂ କରୁନାହାନ୍ତି। କିନ୍ତୁ ଖ୍ରୀଷ୍ଟିଆନମାନଙ୍କୁ କେମିତି ମାରିବା, ଖ୍ରୀଷ୍ଟିଆନମାନଙ୍କୁ କେମିତି ହଇରାଣ କରିବା, ଖ୍ରୀଷ୍ଟିଆନମାନଙ୍କୁ କେମିତି ସେମାନଙ୍କୁ ଗାଁରୁ ବାହାର କରିବା, ଏସବୁ ଷଡ଼ଯନ୍ତ୍ର ସେମାନେ ମିଟିଂ କରିକିରି ଆଲୋଚନା କରନ୍ତି। ଏଇଟା କ'ଣ ଭଲ କି? ସବୁ ହିନ୍ଦୁମାନଙ୍କୁ ମୁଁ ପଚାରୁଛି, ହିନ୍ଦୁମାନଙ୍କ ଭିତରେ ହଁ କେତେକ ବହୁତ ଭଲ ଲୋକମାନେ ଅଛନ୍ତି, ସୁବିଚାର ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ସୁଚିନ୍ତକ, ମାନେ ବାସ୍ତବରେ ଧାର୍ମିକତାର ସହିତ ଚିନ୍ତା କରନ୍ତି, ବିଚାର କରନ୍ତି। ଏପରି ହିନ୍ଦୁମାନଙ୍କ ମଧ୍ୟରେ ବହୁତ ଲୋକମାନେ ଅଛନ୍ତି। କିନ୍ତୁ ତାଠୁ ଅଧିକ ଲୋକମାନେ ଯେଉଁମାନେ କି ଆଉ ବିଚାର କରିପାରୁନାହାନ୍ତି, କେବଳ ରକ୍ତପାତ କରିବାକୁ ହିଁ ସେମାନେ ସବୁବେଳେ ଚିନ୍ତା କରନ୍ତି। ସେମାନେ କାହାକୁ ପତିତ ନ କରାଇଲେ ସେମାନଙ୍କର ନିଦ ଭାଙ୍ଗିଯାଏ। କାହାକୁ ସେମାନେ ହଇରାଣ ନ କଲେ, କାହାକୁ ସେମାନେ ନ ମାରିଲେ, ରକ୍ତପାତ ନ କଲେ ସେମାନଙ୍କର ନିଦ ଭାଙ୍ଗି ଯାଉଛି। ଏପରି ବହୁତ ହିନ୍ଦୁ ଧର୍ମରେ ଲୋକମାନେ ଅଛନ୍ତି। ଏଣୁ ମୁଁ କହୁଛି ଆପଣମାନଙ୍କୁ ମୁଁ କହିଲି ଯେ ଆପଣମାନେ ଯେତେବେଳେ ଦେଖିବେ ଯେ ଜଣେ ବ୍ୟକ୍ତି, ହିନ୍ଦୁ ଲୋକମାନଙ୍କ ବିଷୟରେ ମୁଁ ବିଶେଷ କରି କହିବି, ଜଣେ ହିନ୍ଦୁ ଲୋକ ତାଙ୍କର ମା ବାପା ବେଳେ କ୍ଷେତରେ କାମ କରିଥିଲେ, ବିଲରେ ସେମାନେ କାମ କରିଥିଲେ, ଚାଷ କାମ କରିଥିଲେ। ଆଉ ସେମାନେ ଯେତେବେଳେ କାମ କଲେ, ଚାଷ କଲେ, ସେତେବେଳେ ସେମାନେ ମଇଳା ବସ୍ତ୍ରରେ ସେମାନେ କାମ କଲେ। ଯେଉଁ ବସ୍ତ୍ର କି ମଇଳା ରହିଛି, ଅପରିଷ୍କାର ରହିଛି, ଏପରି ବସ୍ତ୍ରରେ ସେମାନେ କାମ କରିଥିଲେ, ଚାଷ କାମ କରିଥିଲେ। କିନ୍ତୁ ସେଇ ବ୍ୟକ୍ତିର ପୁଅମାନେ, ଝିଅମାନେ ବର୍ତ୍ତମାନ କାହିଁକି ଚାଷ କାମ କରୁନାହାନ୍ତି? ଚାକିରି କାହିଁକି କରୁଛନ୍ତି? ଅନେକ ଚାଷୀମାନ, ହିନ୍ଦୁ ଲୋକମାନଙ୍କର, ହିନ୍ଦୁ ଚାଷୀ ଭାଇମାନଙ୍କର ଅନେକ ପୁଅ ଝିଅମାନେ ଚାକିରି କରୁଛନ୍ତି। ମାନେ ବହୁତ ପରିମାଣରେ ସେମାନେ ଚାକିରି କ୍ଷେତ୍ରରେ ଗଲେ, ସରକାରୀ କ୍ଷେତ୍ରରେ ହେଉ, ସରକାରୀ ଚାକିରି ହେଉ ବା କୌଣସି କମ୍ପାନୀରେ ହେଉ, ସେମାନେ ଯାଇଛନ୍ତି, ଭଲ ଡ୍ରେସ୍ ପିନ୍ଧୁଛନ୍ତି। କାହିଁକି ଚେଞ୍ଜ ହେଲେ ସେମାନେ? ଆପଣମାନେ ଯେତେବେଳେ ଜଣେ ଖ୍ରୀଷ୍ଟାନ ଲୋକକୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାରୁ ତାକୁ ମାରୁଛ, ପିଟୁଛ, ଆପଣମାନେ କାହିଁକି ଏ ପ୍ରକାର ଚେଞ୍ଜ ହେଉଛନ୍ତି? ତମର ମା ବାପା ମାନେ ତ ସେମାନେ ଚାଷ କରିଥିଲେ, ମଇଳା ଡ୍ରେସ୍ ପିନ୍ଧିକିରି ସେମାନେ କାମ କରିଥିଲେ, ପେଟ ପୋଷିଥିଲେ। ତମେ ସେମିତି କରୁନ, ମଇଳା ଡ୍ରେସ୍ ପିନ୍ଧିକିରି ଚାଷ କରୁନ ବିଲରେ, ବାଡ଼ରେ, ବଗଡ଼ରେ। ସେମିତି କାମ କଲେ ହେବନି। କାହିଁକି ଆପଣମାନେ ପରିବର୍ତ୍ତନ କରୁଛନ୍ତି? ଆପଣଙ୍କର ମା ବାପା ମାନେ ଚାଲିକି ଯାଇଥିଲେ, ପାଦ ଗତିରେ ସେମାନେ ବିଲକୁ ଗଲେ, ବାଡ଼କୁ ଗଲେ। ଏବେ ଆପଣମାନେ କାହିଁକି ଗାଡ଼ି କିଣୁଛନ୍ତି? ଆପଣମାନେ କାହିଁକି ବାଇକ୍ରେ ଯାଉଛନ୍ତି, ବୋଲେରୋରେ, କାରରେ କାହିଁକି ଯାଉଛନ୍ତି? ଆପଣମାନଙ୍କର ମା ବାପାଙ୍କର ଯେଉଁ କାମ ରହିଛି, କାର୍ଯ୍ୟ ରହିଛି, ସେଇଟା ଅନୁକରଣ କରୁନାହାନ୍ତି, ସେମିତି ଆପଣ ଚାଲୁନାହାନ୍ତି। ଆଉ ଆପଣଙ୍କର ମା ବାପା ମାନେ କେମିତି କୁଡ଼ିଆ ଘର ରହିଥିଲେ ଆପଣମାନେ ଜାଣନ୍ତି? ଆପଣ କାହିଁକି ଏବେ କୁଡ଼ିଆ ଘର ରହୁନାହାନ୍ତି? ସେମିତି ଲୋକମାନେ ଆଜିକାଲି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାର, ହିନ୍ଦୁ ଲୋକ ଯଦି ଖ୍ରୀଷ୍ଟାନ ହେଲା, ତାର ରିଜନ୍ ଅଛି, ତାର କାରଣ ଅଛି ଯେ ସେମାନେ ହିନ୍ଦୁ ଧର୍ମରେ ସେମାନଙ୍କର ଉନ୍ନତି ନାହିଁ, ଭଲ ଲାଗୁନି ସେମାନଙ୍କୁ, ସେଥିପାଇଁ ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ଧର୍ମ ପରିବର୍ତ୍ତନ ତ ନୁହେଁ, ସେମାନେ ମନ ପରିବର୍ତ୍ତନ କରି ବାସ୍ତବ ବିଷୟ ସେମାନେ ମନୋନୀତ କରନ୍ତି। କେଉଁଠି ଜୀବନ ଅଛି, କେଉଁଠି ଶାନ୍ତି ଅଛି, କେଉଁଠି ପ୍ରେମ ଅଛି, ସେଠାରେ ସେମାନେ ଯାଉଛନ୍ତି। ଆପଣଙ୍କର ଭଗବାନ ସବୁବେଳେ ଦେଖିବାକୁ ପାଇବେ ହତ୍ୟା କରିବା ପାଇଁ। ଏବେ ଯେଉଁ RSS, Bajrang ଦଳ ଯେମିତି ଲୋକମାନଙ୍କୁ ମାରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ମିଟିଂ କରୁଛନ୍ତି, ସେମିତି ଶିବ ହେଉ, ଯେକୌଣସି ଦେବତା ହେଉ, ସବୁବେଳେ ସେମାନଙ୍କ ହାତରେ କ'ଣ ରହିଛି? କ'ଣ ରହିଛି? ଖଣ୍ଡା, ଠେଙ୍ଗା, ବାଡ଼ି, ଗଦା ଏସବୁ ରହିଛି। କିଏ ଏହାକୁ ପସନ୍ଦ କରିବ ଆଜ୍ଞା? କିଏ ଏହାକୁ ପସନ୍ଦ କରିବ? ଆଜିକାଲି RSS ଦଳ ବା ବଜରଙ୍ଗ ଦଳର ଲୋକମାନେ ମାରିବା ପାଇଁ, ପିଟିବା ପାଇଁ, ରକ୍ତପାତ କରିବା ପାଇଁ ସେମାନେ ମିଟିଂ କରୁଛନ୍ତି। ଏଇଟା କ'ଣ ଭଲ କି? ଆମ ଭାରତର ସମ୍ବିଧାନ ଅନୁସାରେ ଦେଖିବାକୁ ଗଲେ ନରହତ୍ୟା କରିବା କ'ଣ ଠିକ୍ କି? ହାଇକୋର୍ଟକୁ ଯାଅ, ସୁପ୍ରିମକୋର୍ଟକୁ ଯାଅ, କ'ଣ କହୁଛି ସେ ବିଷୟରେ? ଏଣୁ ମୁଁ ଆପଣମାନଙ୍କୁ କହୁଛି, ଦେଖ, ଯେମିତିକି ତମର ମା ବାପା ମାନେ ଚାଷ କାମ କରିକିରି ପେଟ ପୋଷିଲେ, କିନ୍ତୁ ସେଥିରେ କିଛି ଉନ୍ନତି ଦେଖାଗଲା ନାହିଁ, ସେଥିରେ କିଛି ଅଧିକ ଆଦାୟ ନ ହେବାରୁ ସେମାନେ କ'ଣ କଲେ? ସେମାନଙ୍କର ପିଲାମାନଙ୍କୁ ପାଠ ପଢ଼େଇଲେ, ସେମାନେ ଚାକିରି ବାକିରି କରୁଛନ୍ତି, ଭଲ ଘର କରୁଛନ୍ତି ଆଉ ଭଲ ଷ୍ଟାଣ୍ଡାର୍ଡ଼ରେ ସେମାନେ ରହୁଛନ୍ତି। ସେମିତି ଲୋକମାନେ ମଧ୍ୟ ପରିବର୍ତ୍ତନ ହେଉଛନ୍ତି।
କେଉଁଠି ସୁବିଧା ଅଛି, କେଉଁଠି ଶାନ୍ତି ଅଛି, କେଉଁଠି ପ୍ରେମ ଅଛି, କେଉଁଠି ଆନନ୍ଦ ଅଛି, ଏଇଟା ଖୋଜନ୍ତି ଆଉ ତାହା ସେମାନେ ଆପଣାଇନ୍ତି, ଆପଣା କରି ନିଅନ୍ତି, ତାହା ସେମାନେ ଗ୍ରହଣ କରନ୍ତି। ଏଣୁ ବନ୍ଧୁଗଣ, ଆପଣମାନଙ୍କୁ ମୁଁ କହୁଛି, ଏ ପ୍ରକାର କରନ୍ତୁ ନାହିଁ। ଏବେ ଦେଖ, ଅନେକ ବର୍ଷ ପୂର୍ବର କଥା ଯଦି କହିବା, ତାହେଲେ ଲୋକମାନେ ଶଗଡ଼ ଗାଡ଼ିରେ ଯାଇଥିଲେ। ଏ ଯେଉଁ ଧାନ ଯାହା ବି ନେଲେ, ସାମାନ ନେଲେ, ସେମାନେ କ'ଣ ରିକ୍ସା ଉପରେ ନହେଲେ ଗୋଟିଏ ଶଗଡ଼ ଗାଡ଼ି ଉପରେ ସେମାନେ ଲଦିକିରି ସାମାନ ନେଇ ଯାଇଥିଲେ। କିନ୍ତୁ ଆଜି କ'ଣ ହେଉଛି? ଆଜି ଟ୍ରକ୍ ମାନଙ୍କରେ, ବୋଲେରୋରେ, ଟ୍ରକ୍ରେ ବା ମ୍ୟାକ୍ସ ପିକଅପ୍, ଏମିତି ବିଭିନ୍ନ ପ୍ରକାର ଗାଡ଼ି ସୁବିଧା ବାହାରିଛି। ତାହା ସେମାନେ ଲୋକମାନେ କ'ଣ କରୁଛନ୍ତି? ବ୍ୟବହାର କରୁଛନ୍ତି। କାହିଁକି? ସମସ୍ତ ହିନ୍ଦୁମାନଙ୍କୁ ମୁଁ କହିବି, ଆପଣମାନେ ଶଗଡ଼ ଗାଡ଼ି କାହିଁକି ବ୍ୟବହାର କରୁନାହାନ୍ତି? ଆପଣମାନେ କାହିଁକି ଚେଞ୍ଜ ହେଲେ? କାହିଁକି ପରିବର୍ତ୍ତନ ହେଲେ? କାହିଁକି ଆପଣମାନେ ଗାଡ଼ି ଘୋଡ଼ାରେ ଚାଲୁଛନ୍ତି? ହେଁ, ମ୍ୟାକ୍ସ ପିକଅପ୍ରେ ଆପଣଙ୍କର ଧାନ ଲୋଡ଼ କରିକିରି କାହିଁକି ନେଉ ଯାଉଛନ୍ତି? ଆପଣ ଗୋଟେ ଦୁଇଟା ବଳଦରେ ଚାଷ କରିଥିଲେ, କିନ୍ତୁ ଏବେ କାହିଁକି ଆପଣମାନେ ଟ୍ରାକ୍ଟରରେ ଚାଷ କରୁଛନ୍ତି, ସେଇଟା କୁହନ୍ତୁ। କାହିଁକି ବଦଳିଲେ ଆପଣ? କାହିଁକି ବଦଳିଲେ ଆପଣ? କାହିଁକି ବଦଳିଲେ ଆପଣ? ଦୁଇଟି ବଳଦ ଦ୍ୱାରା ଚାଷ କରିଥିଲେ, କିନ୍ତୁ ଏବେ କାହିଁକି ଟ୍ରାକ୍ଟରରେ ବା ମିନି ଟ୍ରାକ୍ଟର ବି ବାହାରିଛି, ସେଇ ଟ୍ରାକ୍ଟର ଦ୍ୱାରା କାହିଁକି ଆପଣମାନେ ଚାଷ କରୁଛନ୍ତି? କ'ଣ ଅସୁବିଧା ହେଲା? କ'ଣ ଅସୁବିଧା ହେଲା? ନା କମ୍ପାନୀମାନଙ୍କୁ ପଇସା ଅଭାବ ରହିଛି ଯେ ସେଥିପାଇଁ ଦେଉଛି ସେମାନଙ୍କୁ ପଇସା? ଭାଇ, ସବୁ ପରିବର୍ତ୍ତନ ହେଉଛି। ଦେଖ, ଏବେ ଆମର ପଡ଼ିଶା ଦେଶ ଦେଖ। ଆମର ପଡ଼ିଶା ଦେଶ ବିଷୟରେ ଦେଖିବା, ଚାଇନା କେତେ ଡେଭଲପ୍ ହେଇଛି, ଚାଇନା କେତେ ଡେଭଲପ୍ ହେଇଛି ଦେଖନ୍ତୁ। ଏବେ ଆମ ଦେଶର ମନ୍ତ୍ରୀମାନେ ସବୁ ହିନ୍ଦୁ ଧର୍ମର ମନ୍ତ୍ରୀମାନେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ଲଢ଼େଇକିରି ଦେଶକୁ ଭାଙ୍ଗି ଦେଉଛନ୍ତି, ଆଉ କିଛି ନାହିଁ ସେମାନଙ୍କର କାମ। ରୁଷ ଦେଖ, ରୁଷରେ, ଆମେରିକାରେ କ'ଣ ଜଗନ୍ନାଥଙ୍କର ଜନ୍ମସ୍ଥାନ ନା ଦେବାଦେବୀମାନଙ୍କର ଜନ୍ମସ୍ଥାନ? କିନ୍ତୁ ସେଠାରେ ଦେଖ, ଇସ୍ରାଏଲ ଦେଖ, ଇସ୍ରାଏଲ କୌଣସି ଦେଶ ତାର ଉପରେ ଆଖି ପକାଇବାକୁ ବି ସାହସ କରୁନାହାନ୍ତି। ସେମାନଙ୍କର ଯେଉଁ ଟେକ୍ନୋଲୋଜି ଏତେ ବଢ଼ିଯାଇଛି ଯେ ତାଙ୍କର ସେ ଆଖପାଖ ସାତ ଗୋଟି ରାଜ୍ୟ ଅଛି, ତାହା ସହିତ ଯୁଦ୍ଧ କଲେ ବି ଆଜି ପର୍ଯ୍ୟନ୍ତ ତାକୁ ହରାଇ ପାରୁନାହାନ୍ତି। କାହିଁକି? ସେଠାରେ କ'ଣ ଦେବାଦେବୀମାନେ ଜନ୍ମଗ୍ରହଣ କରିଥିଲେ? ସେଠାରେ କ'ଣ ଶିବ, ରାମ, କୃଷ୍ଣ ଏସବୁ ଜନ୍ମଗ୍ରହଣ କରିଥିଲେ କି? ଏବେ ଦେଖ, ଆମର ଇଣ୍ଡିଆର ଲୋକମାନେ କେଉଁଠି ଯାଉଛନ୍ତି? ଯାଉଛନ୍ତି ଚାଇନା ପାଠ ପଢ଼ିବାକୁ, ଚାକିରି କରିବାକୁ। ଆମେରିକା ଯାଉଛନ୍ତି, ରୁଷ ଯାଉଛନ୍ତି। କାହିଁକି? ଆରେ, ଏଠାରେ ତ ଗୋଟିଏ ଗଣେଶ ବୋଲି ଜ୍ଞାନଦାତା ଅଛି ବୋଲି କହୁଛ, ସେ ଜ୍ଞାନଦାତା ସେମାନଙ୍କୁ କାହିଁକି ଜ୍ଞାନ ଦେଲା ନାହିଁ? ତମର ଲକ୍ଷ୍ମୀ ଯାହାକୁ ଧନ ସମ୍ପତ୍ତି ଦେଉଛି ବୋଲି କହୁଛ, ସେ ଲକ୍ଷ୍ମୀ ସେମାନଙ୍କୁ ଧନ ଦେଇପାରିଲା ନାହିଁ କି? ସେମାନେ ଯେଉଁ ବାହାର ଦେଶକୁ ଯାଉଛନ୍ତି। ଏବେ ଦେଖ, ଆମର ଓଡ଼ିଶା ଛାଡ଼ିକିରି ଅନେକ ଲୋକମାନେ ବାହାରକୁ ଯାଉଛନ୍ତି କୁଲି କାମ କରିବା ପାଇଁ। କ'ଣ ସେମାନଙ୍କୁ ତମର ଯେଉଁ ଇଏ ଲକ୍ଷ୍ମୀ ବା ତମର ଯେଉଁ ଗଣେଶ ସେମାନଙ୍କୁ କ'ଣ ଜ୍ଞାନ ଦେଇକିରି, ଧନ ସମ୍ପତ୍ତି ଦେଇକିରି ସେମାନଙ୍କୁ କ'ଣ ପୋଷି ପାରୁନାହାନ୍ତି? ଆପଣ କ'ଣ ଆଜ୍ଞା ଏତେ ତଳକୁ ଓହ୍ଲି ଯାଇଛନ୍ତି? କ'ଣ ଆଜ୍ଞା ଆପଣ ଏତେ ତଳକୁ ଓହ୍ଲି ଯାଇଛନ୍ତି? ଏଁ, ରୁଷ ଦେଖ, ଆମେରିକା ଦେଖ, ଚାଇନା ଦେଖ। ଏବେ ଆମ ଭାରତର ପ୍ରଧାନମନ୍ତ୍ରୀ, ଆମେରିକା ଦେଖ, ଚାଇନା ଦେଖ, କି ପ୍ରକାର ସେ ଉନ୍ନତି ହେଇଛି, ସେମାନଙ୍କର ଡେଭଲପମେଣ୍ଟ ଦେଖ। ଆଉ ଏଠାରେ କ'ଣ ଚାଲୁଛି? ଧର୍ମ, ଧର୍ମ, ଧର୍ମ। ଆଉ ହିନ୍ଦୁ ଲୋକମାନେ ବିଜେପି ଦଳକୁ ଜିତେଇବାର ଏକମାତ୍ର କାରଣ ଧର୍ମ ପାଇଁ। କିନ୍ତୁ ଆମ ଭାରତ ଯେତିକି ଧର୍ମ ପାଇଁ ଖେଳ ଖେଳୁଛ ଆଉ ଧର୍ମ ପାଇଁ ବୋଲିକିରି ଲୋକମାନଙ୍କୁ ମାରୁଛ, ସେତିକି ତଳକୁ ଖସିବ। କେବେ ବି ଗରିବ ହଟିବ ନାହିଁ, କେବେ ବି ଅନ୍ୟାୟ ଅତ୍ୟାଚାର କମିବ ନାହିଁ, ବରଂ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେମିତି ବର୍ତ୍ତମାନ ଆମର ପାକିସ୍ତାନରେ ଆତଙ୍କବାଦୀମାନେ ଉତ୍ପନ୍ନ ହେଲେ, ସେମିତି ଆମ ଭାରତ ଦେଶରେ ବି ଏବେ ଯେଉଁ ଆର୍ଏସ୍ ବଜରଙ୍ଗ ଦଳ ବୋଲି ଅଛି, ସେମାନେ ଦିନେ ନକ୍ସଲାଇଟ୍ ହେବେ, ନକ୍ସଲାଇଟ୍। ସେମାନେ ଦିନେ ଆତଙ୍କବାଦୀ ହେବେ, ଆତଙ୍କବାଦୀ, ତାହା ବି ହିନ୍ଦୁ ଧର୍ମର ଆତଙ୍କବାଦୀମାନେ ହେବେ। ଏଇଟା ମନେ ରଖିଥାନ୍ତୁ ବନ୍ଧୁଗଣ। ମୁଁ ଜାଣେ ଆପଣମାନଙ୍କର ହୃଦୟ ବିଦୀର୍ଣ୍ଣ ହେଇଯାଉଛି, ଆପଣମାନଙ୍କର ଯେଉଁ ବିପି ବଢ଼ିଯାଉଛି ଏ କଥା ଶୁଣିକିରି, କିନ୍ତୁ କହିବା ବାଧ୍ୟ। କମେଣ୍ଟ କର, କ'ଣ ଲାଗିଲା ଏସବୁ ବିଷୟରେ।